ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବେସନ, ଅଟା ଏବଂ ସୁଜିରେ ତିଆରି ଏକ ନୂଆ ପ୍ରକାର ମସଲା ପୁରି ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ଗୋଟିଏ ବାଉଲ ନିଅନ୍ତୁ। ସେଥିରେ ଛୋଟିଆ ବାଉଲରେ ବେସନ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଛୋଟ ଛୋଟ କଟାଯାଇଥିବା କଞ୍ଚା ଲଙ୍କା, 1 ଚାମଚ ଜୁଆଣି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ତେଲ ଏବଂ ଅଳ୍ପ ପାଣି ଦେଇ ଏହିପରି ପେଷ୍ଟ ବନାନ୍ତୁ। ତାପରେ ଧନିଆ ପତ୍ରକୁ ମିଶାଇ ଦିଅନ୍ତୁ। ତାପରେ ଚୁଲିରେ ଗୋଟିଏ ପାତ୍ର ବସାଇ ଅଳ୍ପ ପାଣି ଦେଇ ଫୁଟାନ୍ତୁ। ପାଣି ଗରମ ହୋଇଗଲେ କମ୍ ଆଞ୍ଚରେ ବେସନ ପେଷ୍ଟକୁ ପକାଇ ଆସ୍ତେ ଆସ୍ତେ ସିଝିବାକୁ ଦିଅନ୍ତୁ। ପେଷ୍ଟଟି ଏହିପରି ହୋଇଗଲେ ଗୋଟିଏ ବଡ଼ ବାଉଲକୁ ବାହାର କରି ନିଅନ୍ତୁ। ସେଥିରେ ହାଫ୍ ବାଉଲ ସୁଜି ପକାଇ ମିଶାନ୍ତୁ। ତାପରେ ଅଟାକୁ ଆସ୍ତେ ଆସ୍ତେ ପକାଇ ତାକୁ ଚକୁଟି ଦିଅନ୍ତୁ। ତାପରେ ଅଟାକୁ ଆସ୍ତେ ଆସ୍ତେ ପକାଇ ତାକୁ ଚକୁଟି ଦିଅନ୍ତୁ। ତେଲ ପ୍ରାୟ 2 ଚାମଚ ପକାଇ ପୁରା ଚିକ୍କଣ ଅଟା ପ୍ରସ୍ତୁତ କରନ୍ତୁ। ତାପରେ କରେଇରେ ତେଲ ପକାଇ ଗରମ କରନ୍ତୁ। ତେଲ ଗରମ ହେବା ଭିତରେ ହାତରେ ତେଲ ଲଗାଇ ଗୋଲି କରି ଅଟା ଦେଇ ପୁରି ବେଲନ୍ତୁ। ତେଲ ଗରମ ହୋଇଗଲେ ପୁରି ରୋଷ୍ଟ କରି ଛାଣନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ବେସନ ଓ ଅଟାରୁ ତିଆରି ମସଲା ପୁରି। ଏହା ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ, ତେଣୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ମସଲା ପୁରି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।